ବଣ୍ଡ ସ୍କାମର ଏସ୍ଆଇଟି ତଦନ୍ତ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଇଲେକ୍ଟ୍ରାଲ ବଣ୍ଡ ଅପବ୍ୟବହାର ମାମଲାର ନ୍ୟାୟିକ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ ପାଇଁ ଦାୟର ଏକାଧିକ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏସ୍ଆଇଟି ଗଠନ ଆବେଦନକୁ ଖାରଜ କରିଛନ୍ତି। ଏ ଆବେଦନର ଶୁଣାଣି ବେଳେ କହିଛନ୍ତି ଯେ ଭାରତୀୟ ସମ୍ବିଧାନର ଧାରା 32 ଅନୁସାରେ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଇଲେକ୍ଟ୍ରାଲ ବଣ୍ଡ କ୍ରୟ କରିବା ଏବଂ ତାକୁ ରାଜନୈତିକ ଦଳକୁ ପ୍ରଦାନ କରିବା ପାଇଁ ପାର୍ଲାମେଣ୍ଟ ଅନୁମୋଦନ ଦେଇଥିଲେ। ତେଣୁ ଏଥିରେ କୌଣସି ବ୍ୟତିକ୍ରମ ବା ବେନିୟମ ହୋଇଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏ ସମ୍ପର୍କରେ ଏସ୍ଆଇଟି ଦ୍ୱାରା ତଦନ୍ତ କରିବା ଆବେଦନ ଗ୍ରହଣୀୟ ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ରାଜନୈତିକ ଦଳ, କମ୍ପାନୀ ଏବଂ ତଦନ୍ତକାରୀ ସଂସ୍ଥାଗୁଡ଼ିକ ମଧ୍ୟରେ ହୋଇଥିବା ବେଆଇନ ନେଣଦେଣ ସମ୍ପର୍କରେ ତଦନ୍ତ ପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆବେଦନରେ ଇଲେକ୍ଟ୍ରାଲ ବଣ୍ଡ ଯୋଜନାକୁ ଦୁର୍ନୀତିର ଆଖ୍ୟା ଦିଆଯାଇଥିଲା। ଏହା ସହିତ ସେଲ୍ କମ୍ପାନୀ ଏବଂ କ୍ଷତିରେ ଚାଲୁଥିବା କମ୍ପାନୀଗୁଡ଼ିକ ବିଭିନ୍ନ ରାଜନୈତିକ ଦଳକୁ ଦେଇଥିବା ଚାନ୍ଦା ସମ୍ପର୍କରେ ତଦନ୍ତ ପାଇଁ ଆବେଦନ ହୋଇଥିଲା। ଗତ ଫେବୃଆରୀ 15 ତାରିଖରେ ସୁପ୍ରିମକୋର୍ଟ ଇଲେକ୍ଟ୍ରାଲ ବଣ୍ଡ ଯୋଜନାକୁ ଅସାମ୍ବିଧାନିକ କହିବା ସହ ଏହାକୁ ଉଚ୍ଛେଦ କରିଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଇଲେକ୍ଟ୍ରାଲ ବଣ୍ଡ ଯୋଜନାକୁ ଅବୈଧ ଘୋଷଣା କରିବା ସହିତ ଏହା ସମ୍ବିଧାନର ଧାରା 19(1) କର ଉଲ୍ଲଂଘନ ବୋଲି କହିଥିଲେ। ବିଭୂତି ସାହୁ ଆମ ସହିତ ସିନିୟର ଲିଗାଲ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ବର୍ତ୍ତମାନ ବିଭୂତି, ତଦନ୍ତ ଯଦି ଖାରଜ ହେବ, ବର୍ତ୍ତମାନ ଏସ୍ଆଇଟି ପାଇଁ ଯେଉଁ ତଦନ୍ତ କୁହାଯାଇଥିଲା ତାହା ବର୍ତ୍ତମାନ ଖାରଜ ହେଉଛି। ଏସ୍ଆଇଟି ତଦନ୍ତ ଆବେଦନ ବର୍ତ୍ତମାନ ଖାରଜ ହେବା ପରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ହୋଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଏସ୍ଆଇଟି ତଦନ୍ତ ପାଇଁ ଯେଉଁ ପ୍ରେୟାର କରାଯାଇଥିଲା, ଏକାଧିକ ପିଟିସନ କରାଯାଇଥିଲା, ତାକୁ ଖାରଜ କରିଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏଠି ସ୍ପଷ୍ଟ କରିଛନ୍ତି, ଯେହେତୁ ଏ ନେଇକି ପୂର୍ବରୁ ସମ୍ବିଧାନର ବା ପାର୍ଲାମେଣ୍ଟର ଅନୁମତି ଥିଲା ଏବଂ ପାର୍ଲାମେଣ୍ଟର ଅନୁମତି ଅନୁଯାୟୀ ଏ ଦେଣନେଣ ହେଇଛି, ଯେଉଁମାନେ ନିର୍ବାଚନୀ ବଣ୍ଡ କ୍ରୟ କରିଛନ୍ତି, ଯେଉଁ କର୍ପୋରେଟ ହାଉସ୍ ମାନେ ବା ବିଭିନ୍ନ ରାଜନୈତିକ ଦଳକୁ ଦେଇଛନ୍ତି, ତେଣୁ ଏ ନେଇ ସବିଶେଷ ତଥ୍ୟ ମଧ୍ୟ ପୂର୍ବରୁ ସୁପ୍ରିମକୋର୍ଟ ମାଗିଥିଲେ, ଯାହା ଏସ୍ବିଆଇ ଦାଖଲ କରିଥିଲା ଏବଂ ଫେବୃଆରୀ 15 ତାରିଖରେ ଇଲେକ୍ଟ୍ରାଲ ବଣ୍ଡକୁ ବେନିୟମ ଭାବରେ ବା ଅସାମ୍ବିଧାନିକ ବୋଲି ଘୋଷଣା କରିଥିଲେ 5 ଜଣିଆ ଖଣ୍ଡପୀଠ। ଏବଂ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ନିର୍ଦ୍ଦେଶ କ୍ରମେ ତା ପରଠାରୁ ଇଲେକ୍ଟ୍ରାଲ ବଣ୍ଡର ଆଉ କୌଣସି କାରବାର ହେଉନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଖରିଦି ବିକ୍ରି ହେଇଛି ବା ଯେଉଁ ଖରିଦି ହେବା ପରେ ତାହା ବିଭିନ୍ନ ରାଜନୈତିକ ଦଳକୁ ଯାଇଛି, ସେ ସମ୍ପର୍କରେ ଏସ୍ଆଇଟି ଗଠନ କରିବା, ଏସ୍ଆଇଟି ଗଠନ କରି ତଦନ୍ତ କରିବାକୁ ଅଗ୍ରାହ୍ୟ କରିଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଯଦି କୌଣସି ପରିସ୍ଥିତିରେ କୌଣସି ପ୍ରକାର ବେନିୟମ ହେଇଥିବ ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏସ୍ଆଇଟି ଗଠନ କରିବାର କୌଣସି ଆବଶ୍ୟକତା ଥିବା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ହୃଦବୋଧ କରିନାହାନ୍ତି ବା ସେ ନେଇ କୌଣସି ନିର୍ଦ୍ଦେଶ ଦେବା ପରିବର୍ତ୍ତେ ତାକୁ ଯେଉଁ ଆବେଦନ ଗୁଡ଼ିକ ଥିଲା ସେ ଆବେଦନ ଗୁଡ଼ିକୁ ଖାରଜ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଏକାଧିକ ପିଟିସନ ହେଇଥିଲା ଏସ୍ଆଇଟି ଗଠନ କରିବା ପାଇଁ ବା ନିର୍ବାଚନୀ ବଣ୍ଡ କିଏ କିଣିଲେ ଏବଂ ଏହା ଭିତରେ କ'ଣ କିକବ୍ୟାକ୍ ରହିଥିଲା, ଯୋଉ ଅଭିଯୋଗ ରହିଥିଲା,
କିନ୍ତୁ କୋର୍ଟ ମଧ୍ୟ ଏହା କହିଛନ୍ତି ବିଭୂତି, ଯଦି ଏଥିରେ କୌଣସି ବା ଯେମିତିକି ନିୟମ ହୋଇଥିଲା, ଯଦି କୌଣସି ବ୍ୟତିକ୍ରମ ଅଛି, ବେନିୟମ ଅଛି, ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ତ ହେବ।
ଦେଖନ୍ତୁ, ଯଦି କୌଣସି ପ୍ରକାର ବ୍ୟତିକ୍ରମ ଅଛି ବା ଇଲେକ୍ଟ୍ରାଲ ବଣ୍ଡ ଖରିଦି ହେଇକି ବା ଇଲେକ୍ଟ୍ରାଲ ବଣ୍ଡ ଖରିଦି ହେବା ପରେ ବା ଯଦି ତାର କୌଣସି ସଠିକ ତଥ୍ୟ ନଥିବ ବା ଯୋଉ ନୀତି ନିୟମ ଆୟୁଧ କରିକି ସେଇ ଯୋଉ 2018 ମସିହାରୁ ଗତ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଯୋଉ ଦେଣନେଣ ହେଇଥିଲା ଇଲେକ୍ଟ୍ରାଲ ବଣ୍ଡ ଆକାରରେ, ଯଦି ସେଥିରେ କିଛି ବେନିୟମ ହେଇଥିବ ବା ନୀତି ବିରୁଦ୍ଧ ହେଇଥିବ, ତାହେଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇପାରିବ। କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ 3 ଜଣିଆ ଖଣ୍ଡପୀଠ ଏଥିରେ ଏସ୍ଆଇଟି ଗଠନ କରି ବିଧିବଦ୍ଧ ଭାବେ ଏସ୍ଆଇଟି ଦ୍ୱାରା ତଦନ୍ତ କରିବା ପାଇଁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ଏ ନେଇ ଯେଉଁ ପ୍ରାର୍ଥନା କରାଯାଇଥିଲା ଏସ୍ଆଇଟି ତଦନ୍ତ ପାଇଁ ତାକୁ ଖାରଜ କରିଦେଇଛନ୍ତି ସେ ଆବେଦନକୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏସ୍ଆଇଟି ଗଠନ କରାଯିବାର କୌଣସି ଆବଶ୍ୟକତା ନଥିବା ଅନୁଭବ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର 3 ଜଣିଆ ଖଣ୍ଡପୀଠ।
ଓକେ, ସଂକ୍ଷେପରେ ପ୍ରତିକ୍ରିୟା ନେବି ଆପଣଙ୍କର ବିଭୂତି, ସଂକ୍ଷେପରେ ପ୍ରତିକ୍ରିୟା ନେବି। ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏହା ଅନୁଭବ କରିଥିଲେ ଏବଂ କହିଥିଲେ ଯେ ଏହା ଅସାମ୍ବିଧାନିକ। ଏହା ସତ୍ତ୍ୱେ ଉଚ୍ଛେଦ କରାଯାଇଥିଲା ଇଲେକ୍ଟ୍ରାଲ ବଣ୍ଡକୁ। ଏହାପରେ ଏସ୍ଆଇଟି ତଦନ୍ତର କୌଣସି ଆବଶ୍ୟକତା ଆଉ ଥିଲା କି? ବର୍ତ୍ତମାନ ସେ କ୍ଷେତ୍ରରେ ଇଏ ଅଗ୍ରାହ୍ୟ, କିନ୍ତୁ ଏହାକୁ ପୂର୍ବରୁ ମଧ୍ୟ ଦୁର୍ନୀତିର ଯିଏ ଆବେଦନକାରୀ ରହିଥିଲେ ସେ ଦୁର୍ନୀତିର ଛିଟା ବୋଲି କହିଥିଲେ। ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବିଭିନ୍ନ କଥା ଆସିଥିଲା ଯେ ଏଇ ଯେଉଁମାନେ ଆଦାୟ କରିଛନ୍ତି ବା ଯେଉଁମାନେ ଦେଇଛନ୍ତି, ଯେଉଁ ଚାନ୍ଦା ଆକାରରେ, ଇଲେକ୍ଟ୍ରାଲ ବଣ୍ଡ ଆକାରରେ ବିଭିନ୍ନ ରାଜନୈତିକ ଦଳକୁ ଚାନ୍ଦା ଦେଇଛନ୍ତି, ବିଶେଷ ଭାବେ କେନ୍ଦ୍ରରେ କ୍ଷମତା ଥିବା ବିଜେପି ସରକାରକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ଅନେକ ଟଙ୍କା ବିଭିନ୍ନ ସଂସ୍ଥା, ବିଭିନ୍ନ କର୍ପୋରେଟ ହାଉସ୍ ଦେଇଥିଲେ। ତେଣୁ ଏଥିରେ ଯଦି କୌଣସି ବେନିୟମ ହେଇଥିବ, ତାହେଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ଏସ୍ଆଇଟି ଗଠନର କୌଣସି ଆବଶ୍ୟକତା ନଥିବା ସର୍ବୋଚ୍ଚ ନ୍ୟାୟାଳୟ ଅନୁଭବ କରିଛନ୍ତି। ଯେଉଁ 3 ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରୁଥିଲେ, ସେ ଯେଉଁ ନିର୍ଯାସ ବାହାର କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଏସ୍ଆଇଟି ଗଠନ କରିବାର ଆବଶ୍ୟକତା ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଏବଂ ସେ
ତେବେ ଇଲେକ୍ଟ୍ରାଲ ବଣ୍ଡ ମାମଲାରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି।